ଏନଏଚଏମର ଆରବିଏସକେ ଓ ଏମଏଚୟୁ ଅଧୀନରେ କାର୍ଯ୍ୟରତ ଚୁକ୍ତିଭିତ୍ତିକ ପାରାମେଡିକାଲ କର୍ମଚାରୀଙ୍କ ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବି। ଅଲ୍ ଇଣ୍ଡିଆ କଣ୍ଟ୍ରାକ୍ଚୁଆଲ ପାରାମେଡିକ୍ସ ଆସୋସିଏସନ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଦାବିପତ୍ର ପ୍ରଦାନ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଜାତୀୟ ସ୍ୱାସ୍ଥ୍ୟ ମିଶନ ବା ଏନ୍ଏଚ୍ଏମ୍ର ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ବା ଆରବିଏସକେ ଓ ମୋବାଇଲ ହେଲ୍ଥ ୟୁନିଟ୍ ବା ଏମ୍ଏଚ୍ୟୁ ଅଧୀନରେ କାର୍ଯ୍ୟରତ ଫାର୍ମାସିଷ୍ଟ, ଷ୍ଟାଫ ନର୍ସ ଓ ଏଏନ୍ଏମ୍ ପ୍ରଭୃତି ଚୁକ୍ତିଭିତ୍ତିକ କର୍ମଚାରୀମାନେ ଦରମା ବୃଦ୍ଧି ଏବଂ ନିୟମିତ ଚାକିରିରୁ ବଞ୍ଚିତ ହେବାକୁ ନେଇ ପ୍ରତିବାଦ ଜଣାଇଛନ୍ତି। ଏ ସମ୍ପର୍କରେ ଅଲ୍ ଓଡ଼ିଶା କଣ୍ଟ୍ରାକ୍ଚୁଆଲ ପାରାମେଡିକ୍ସ ଆସୋସିଏସନ ପକ୍ଷରୁ ବାଲେଶ୍ୱରର କର୍ମଚାରୀମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ସାକ୍ଷାତ ସହ ଆଲୋଚନା କରିଛନ୍ତି। ସେମାନଙ୍କ ଅଭିଯୋଗ ଅନୁସାରେ, ବିଗତ 12ରୁ 20 ବର୍ଷ ଧରି ସେମାନେ ରାଜ୍ୟର ସୁଦୂର ପ୍ରାନ୍ତ, ଦୁର୍ଗମ ଅଞ୍ଚଳ ଓ ଆଦିବାସୀ ବହୁଳ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ନିୟୋଜିତ ରହିଛନ୍ତି। ଏହା ସହିତ ସେମାନେ ବିଦ୍ୟାଳୟଗୁଡ଼ିକରେ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଆୟୋଜନ ମାଧ୍ୟମରେ ହଜାର ହଜାର ଶିଶୁଙ୍କ ମଧ୍ୟରେ ଜନ୍ମଗତ ହୃଦରୋଗ, ଥାଲାସେମିଆ, ସିକଲ ସେଲ୍ ଆନିମିଆ, ଦୃଷ୍ଟି ଓ ଶ୍ରବଣହୀନତା ଭଳି ଗୁରୁତର ରୋଗ ଚିହ୍ନଟ ଏବଂ ଚିକିତ୍ସା ବ୍ୟବସ୍ଥା କରାଉଛନ୍ତି। ସେହିପରି କିଶୋର ସ୍ୱାସ୍ଥ୍ୟ, ଔଷଧ ବଣ୍ଟନ, ଟୀକାକରଣ ଅଭିଯାନ, ଜନସଚେତନତା, ଆବଶ୍ୟକ ସ୍ଥଳେ ଡିଡିସି ନିରାମୟ, ଓପିଡି, ଆଇପିଡି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଦାୟିତ୍ୱ ନିର୍ବାହ କରୁଛନ୍ତି। ବନ୍ୟା, ବାତ୍ୟା ଭଳି ପ୍ରାକୃତିକ ବିପର୍ଯ୍ୟୟ ଓ କୋଭିଡ-19 ଭଳି ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ବିଭିନ୍ନ ଶିବିରରେ ଲୋକଙ୍କୁ ସେବା ଯୋଗାଉଥିବା ସତ୍ତ୍ୱେ ଏ ଯାବତ୍ ସେମାନେ ଚୁକ୍ତିଭିତ୍ତିକ କର୍ମଚାରୀ ଭାବେ କାର୍ଯ୍ୟ କରୁଛନ୍ତି।
ଆମ୍ଭେ ଆଜକୁ 12ରୁ 20 ବର୍ଷ ଧରି ଆମେ ସବୁ ସରକାରଙ୍କ ପାଖରେ ଚାକିରି କଲୁଣି, ଏନ୍ଏଚ୍ଏମ୍ ଅଧୀନରେ ଚାକିରି କରିଛୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ଆମକୁ ଅଣଦେଖା କରୁଛନ୍ତି, ଆମର କୌଣସି କଥାକୁ ଶୁଣୁନାହାନ୍ତି। ଯେମିତିକି ଆମର ଚାକିରିର ରେଗୁଲେସନ୍ ହେଉ କିମ୍ବା ଦରମା ବୃଦ୍ଧି ହେଉ, ଆମର ସରକାର ଆମ କଥାକୁ ମାନୁନାହାନ୍ତି। ଆମର ଦାବି ରହିଛି କି ପ୍ରଥମତଃ କଥା, ମୁଁ ଲୋକଙ୍କ ସରକାର ମୋହନ ଚରଣ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କୁ ମୁଁ ମୋର ନମସ୍କାର ଜଣାଉଛି। ମୋର କହିବା କଥା କି ଆମେ ଆଜକୁ 12ରୁ 20 ବର୍ଷ ଧରିକି ଏନ୍ଏଚ୍ଏମ୍ର କାର୍ଯ୍ୟକ୍ରମ, ଯେଉଁ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ରହିଛି, ତା ଅଧୀନରେ ଆମେ କାମ କରୁଛୁ। ଗୋଟେ ଭେହିକିଲରେ ଆମେ ଚାରି ଜଣ କାମ କରୁଛୁ। ତ ଦୁଇ ଜଣ ଆୟୁଷ ଡକ୍ଟର ଅଛନ୍ତି, ମେଲ୍ ଜଣେ, ଫିମେଲ୍ ଜଣେ, ଜଣେ ଏଏନ୍ଏମ୍ ବା ଷ୍ଟାଫ୍ ନର୍ସ ଭଉଣୀ ଆଉ ଜଣେ ଆର୍ ବି ଆମର ଫାର୍ମାସିଷ୍ଟ ଭାଇ। କିନ୍ତୁ ସେଇ ଜାଗାରେ ଆମେ ସମସ୍ତେ ଏକା କାମ କରୁଛୁ। କାମ କରିବା ଭିତରେ କି ଆୟୁଷ ଡକ୍ଟର ଯେଉଁ ମେଲ୍ ଆଉ ଫିମେଲ୍ ଅଛନ୍ତି, ସେମାନଙ୍କର ଦରମା ବୃଦ୍ଧି କରାଯାଉଛୁ, ଯାହାଫଳରେ କି ଆମମାନଙ୍କର ଦରମା ବୃଦ୍ଧି ହେଉନାହିଁ। ଆଜକୁ 12 ବର୍ଷରୁ 20 ବର୍ଷ ଭିତରେ ହେଇଯିବ, ତାଙ୍କର ତିନିଥର ଦରମା ବୃଦ୍ଧି ହେଲାଣି, କିନ୍ତୁ ଆମର ବର୍ତ୍ତମାନ ପର୍ଯ୍ୟନ୍ତ ଦରମା ବୃଦ୍ଧି ଥରେ ବି ହେଉନାହିଁ। ଆଉ ସମାନ କାମ କରୁଛୁ, କିନ୍ତୁ ଦରମା ଆମର କମ୍ ରହୁଛି, କିନ୍ତୁ ସେମାନଙ୍କର ଦରମା ବୃଦ୍ଧି ହେଉଛି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମର ସମାନ କାମକୁ ସମାନ ଦରମା ଦିଆଯାଉ ଏବଂ ଆମ ଚାକିରିକୁ ନିୟମିତ କରାଯାଉ। ଏମିତି ରାଜ୍ୟରେ 1100 ଜଣ, 1100ରୁ ଅଧିକ ଆମର ଭାଇ ଭଉଣୀମାନେ ଅଛନ୍ତି, ଫାର୍ମାସିଷ୍ଟ, ଏଏନ୍ଏମ୍ ବା ଷ୍ଟାଫ୍ ନର୍ସ। ଆମ ଜିଲ୍ଲାରେ ଆମେ 48 ଜଣ ଭାଇ ଭଉଣୀ ଅଛୁ।
ଆମେ 20ରୁ 12, 12ରୁ 20 ବର୍ଷ ହେଲା ସମସ୍ତେ ଏନ୍ଏଚ୍ଏମ୍ ଅଣ୍ଡରରେ ଆରବିଏସ୍କେରେ ଜବ୍ କରୁଛୁ। ତ ସେଇଠି ଟର୍ସିଆରୀ ରେଫରାଲ୍ ନେଉଛୁ ଆମେମାନେ, ଡିଆଇସି ରେଫରାଲ୍ ନେଉଛୁ ଆମେମାନେ, ରେଫରାଲ୍ ଏନ୍ଆର୍ସି ରେଫରାଲ୍ ନେଉଛୁ ଆମେମାନେ। ମୂଳରୁ ଚୂଳ ପର୍ଯ୍ୟନ୍ତ ସବୁ କାମ ଆମରି ଉପରେ ନ୍ୟସ୍ତ। କିନ୍ତୁ ଗୋଟିଏ ଗାଡ଼ିରେ ଆମେ ରହିଛୁ। ସେଠି ଆରବିଏସ୍କେର ଦୁଇ ଜଣ ଆୟୁଷ ଡକ୍ଟର ଅଛନ୍ତି, ଏଏନ୍ଏମ୍ ଅଛନ୍ତି, ଫାର୍ମାସିଷ୍ଟ ଭାଇ ଅଛନ୍ତି, ଷ୍ଟାଫ୍ ନର୍ସ ଭଉଣୀ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ସରକାରଙ୍କ ପାଖରେ ଆମର ଅନୁରୋଧ, ସେମାନଙ୍କର ଆୟୁଷ ଡକ୍ଟରମାନଙ୍କର ତିନିଥର ଦରମା ବୃଦ୍ଧି ବେଳେ ଆମେ ସେତିକି ସ୍ୱଳ୍ପ ଦରମାରେ ଆଜି ପର୍ଯ୍ୟନ୍ତ ରହିଯାଇଛୁ। ଆମେ ମୋହନ ମାଝୀ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଆପଣମାନଙ୍କ ଜରିଆରେ, ସେମାନଙ୍କର ଯେମିତି ସାଲେରୀ ବୃଦ୍ଧି ହେଉଛି, ଆମମାନଙ୍କର ସେମିତି ସାଲେରୀ ବୃଦ୍ଧି ହେଉ, ଆମର ଜବ୍କୁ ନିୟମିତ କରାଯାଉ। ଆମର ଏତିକି ଅନୁରୋଧ ଆପଣମାନଙ୍କ ଜରିଆରେ।
ଏନ୍ଏଚ୍ଏମ୍ ଅଧୀନରେ କାର୍ଯ୍ୟରତ ଆୟୁଷ ଡାକ୍ତର ସହିତ ଅନ୍ୟାନ୍ୟ ବର୍ଗର କର୍ମଚାରୀମାନେ ନିୟମିତ ନିଯୁକ୍ତି ଓ ଦରମା ବୃଦ୍ଧିର ସୁଫଳ ପାଉଥିବା ବେଳେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଓ ଦେଶର ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଆରବିଏସ୍କେ ଓ ଏମ୍ଏଚ୍ୟୁ କର୍ମଚାରୀମାନେ ଅନ୍ୟାୟର ଶିକାର ହୋଇଚାଲିଛନ୍ତି। ତୁରନ୍ତ ସମ୍ପୃକ୍ତ କର୍ମଚାରୀମାନଙ୍କୁ ସରକାରୀ ନିୟମିତ କର୍ମଚାରୀର ମାନ୍ୟତା ସହ ଚାକିରିର ସୁରକ୍ଷା ଓ ସମାନ ଅଧିକାର ପ୍ରଦାନ ପାଇଁ ସେମାନେ ଦାବି ଜଣାଇଛନ୍ତି। ସେମାନଙ୍କ ଦାବି ଗ୍ରହଣ ନହେଲେ ଆଗାମୀ ଦିନରେ ସେମାନେ ବାଧ୍ୟ ହୋଇ ଅସହଯୋଗ ଆନ୍ଦୋଳନ ଭଳି ପନ୍ଥା ଅବଲମ୍ବନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆମେ ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ 0ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାଙ୍କର 4D ଆପ୍ରୋଚରେ ସ୍ୱାସ୍ଥ୍ୟ ପରୀକ୍ଷାରେ ଆମେ ଗୋଟେ ଅଙ୍ଗ, ଯେମିତି ଆମର ଆୟୁଷ ଡକ୍ଟର ସାର୍ ମାନେ ସେ ଗୋଟେ ଅଙ୍ଗ ସ୍କ୍ରିନିଂ କରନ୍ତି, ଆମେ ମଧ୍ୟ ତାଙ୍କ ସହିତ ସାହାଯ୍ୟ କରୁ। ରେଫରାଲ ଆଣିବାଠୁ ଆରମ୍ଭ କରିକି ପୁରା ପାର୍ଟ, ତାଙ୍କର ଯେରକ ପାର୍ଟ ଅଛି, ପୁରା ଆମର ସେମିତି ପାର୍ଟ ଅଛି। କିନ୍ତୁ ବିଗତ ଦିନରେ 2019 ମସିହାରେ ବିଗତ ସରକାର ଯେଉଁ କହିଥିଲେ ବ୍ୟାଧି, କଣ୍ଟ୍ରାଚୁଆଲ ଗୋଟେ ବ୍ୟାଧି କହି ସମସ୍ତଙ୍କୁ ସବୁ ବିଭାଗର ରେଗୁଲାର କରିବା ସତ୍ତ୍ୱେ ଅତି ଚଞ୍ଚକତାର ସହକାରେ ଆମରି 1100ରୁ 1200 ପାରାମେଡ଼ିକ୍ସଙ୍କୁ ରଖିଦେଇଥିଲେ। ଆମେ ବାଧ୍ୟ ହୋଇ କୋର୍ଟର ଦ୍ୱାରସ୍ଥ ହେଲୁ। କୋର୍ଟ ଅର୍ଡ଼ର ଦେଲା ପରେ ବି ବିଗତ ସରକାର ଆମ କଥା ମାନିଲେ ନାହିଁ, ଯାହାର ଫଳାଫଳ ସିଏ 2024 ମସିହାରେ ଆପଣମାନେ ସମସ୍ତେ ଜାଣନ୍ତି, ତାଙ୍କୁ ଜଣାପଡ଼ିଗଲା। କିନ୍ତୁ ଇଏ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ସରକାର, ଲୋକଙ୍କ ସରକାର, ପ୍ରିୟ ମୁଖ୍ୟମନ୍ତ୍ରୀ। ସମାଜର ବର୍ତ୍ତମାନ ଯେଉଁ ରେଟ୍ ଚାଲିଛି, ସେଇ ଅନୁସାରେ ଆମ ଡକ୍ଟର ସାର୍ମାନଙ୍କ ଦରମା ବଢ଼ିଲା, ଆମେ ସ୍ୱାଗତ କରୁଛୁ। ତାଙ୍କର ବି ଦରମା ବଢ଼ୁ, ଆମର କିଛି ଅବଜେକ୍ସନ୍ ନାହିଁ। କିନ୍ତୁ ସେଇ ଯେଉଁ ବର୍ତ୍ତମାନ ରେଟ୍, ବଜାର ରେଟ୍, ସେଇଟା କେବଳ ଡାକ୍ତରମାନଙ୍କ ପାଇଁ ନାହିଁ, ସମସ୍ତମାନଙ୍କ ପାଇଁ। ତେଣୁ ଆମେ ଆପଣଙ୍କ ଜରିଆରେ ଆମେ ଜଣାଇ ଦେଉଛୁ, ଆଜି ସିଡିଏମ୍ ସାର୍ଙ୍କୁ ବି ଦେବୁ, କଲେକ୍ଟର ସାର୍ ଯଦି ଉପସ୍ଥିତ ତାଙ୍କୁ ବି ଆମର ମେମୋରାଣ୍ଡମ୍ ଦେବୁ। ଆମେ ଚାହୁଁଛୁ ଆପଣଙ୍କ ଜରିଆରେ ଯେ ଆମର ଦରମା ବି ସେଇ ଅନୁପାତରେ ନଉ, ଆମର କ୍ୱାଲିଫିକେସନ୍ ଅନୁସାରେ ବଢ଼ାଯାଉ ଏବଂ ରେଗୁଲାଇଜେସନ୍ ପ୍ରକ୍ରିୟା ଆରମ୍ଭ କରାଯାଉ। ଯେତେ ପର୍ଯ୍ୟନ୍ତ ରେଗୁଲାଇଜେସନ୍ ନ ହୋଇଛି, ଆମର ଦରମା ଟିକେ ବୃଦ୍ଧି କରାଯାଉ। କାରଣ ଆପଣ ସମାଜର ବର୍ତ୍ତମାନ ଯେତିକି ରେଟ୍ ଚାଲିଛି, ସମସ୍ତଙ୍କ ପାଇଁ ସମାନ। ଆମର ବି ପରିବାରଟେ ଅଛି, ଆମର ବି ପିଲାଟେ ଅଛି, ଛୁଆଟେ ଅଛି, ସମସ୍ତେ ଅଛି। ଖାଲି ଯେ ଡକ୍ଟରଙ୍କ ବଢ଼େଇ ଠିକ୍ ଅଛି, ଆମେ ସ୍ୱାଗତ କରୁଛୁ। ଆମର ଆପଣଙ୍କର ଏତିକି ଅନୁରୋଧ, ଲୋକଙ୍କ ପ୍ରିୟ ସରକାର, ଆମର ବି ଅତି ପ୍ରିୟ ମୋହନ ମାଝୀ ସରକାର, ଆମେ ଚାହୁଁଛୁ ଆମ ଦରମାଟି ବି ବଢ଼ାଯାଉ।
ଯଦି ସରକାର ନ ଶୁଣିଲେ ଆପଣ ସଂଘ କ'ଣ କରିବ?
ଯଦି ନ ଶୁଣନ୍ତି, ଆମେ ବିଗତ ଦିନର ଅସହଯୋଗ କରିବୁ। ପ୍ରଥମେ ସରକାରକୁ ଜଣାଇଦେବୁ, କିନ୍ତୁ ଆମର ପୁରା ବିଶ୍ୱାସ ଯେ ଆମ କଥା ସରକାର ଶୁଣିବେ। କାରଣ ଏନ୍ଏଚ୍ଏମ୍ର ଏଇ ଗଭର୍ଣ୍ଣମେଣ୍ଟ ଆସିଲା ପରଠୁ ସାର୍ମାନଙ୍କର ବଢ଼ାଗଲା, ଆମର ଆୟୁଷ ଡକ୍ଟରମାନଙ୍କ ବଢ଼ାଗଲା। ପୁଣି ଆମର ବିଶ୍ୱାସ ଅଛି, ଆମର ବି ଖୁବ୍ ଶୀଘ୍ର ଆମ କଥା ବୁଝି ଆମ କଥା ବି ବଢ଼ାଯିବ।
ଏହି ଅବସରରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ପ୍ରଦାନ କରିଥିଲେ। ଜ୍ୟୋତିରଞ୍ଜନ ସାହୁ, ଗଣେଶ ଚନ୍ଦ୍ର ପରିଡ଼ା, ସୁଲୋଚନା ପଣ୍ଡା, ମନୋରଞ୍ଜନ ବେହେରା, କାମିନୀ ପାଣିଗ୍ରାହୀ, ଇତିଶ୍ରୀ ରାଉତ, ଉଦିତା ରାଣୀ ନାଥ, କାମିନୀ ମହାକୁଳ, ପଙ୍କଜ କୁମାର ରାଉତଙ୍କ ସହ ଅନ୍ୟମାନେ ଦାବିପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया polo, Baleshwar.
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।